ଦେଶର ରାଷ୍ଟ୍ରପତି ପଦରେ ବସିବାକୁ ଯାଉଥିବା ଦ୍ରୌପଦୀ ମ୍ୟାଡାମଙ୍କର ଏକମାତ୍ର ଭାଇ ଆମ ସହିତ ଅଛନ୍ତି, ତରଣିସେନ ଟୁଡୁ। ସେ ଆମ ସହିତ ଅଛନ୍ତି, ତାଙ୍କର ଏକମାତ୍ର ଭାଇ, ସେ କିନ୍ତୁ ସାନ ଭାଇ ତାଙ୍କର। ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡାମ ଯେତେବେଳେ ପିଲାଟି ହେଇଥିଲେ, କୋଉ ସ୍କୁଲରେ ସେ ପାଠ ପଢୁଥିଲେ?
ସେ ଫାଷ୍ଟ ଉପରବେଡ଼ା ME school, ତାପରେ ଭୁବନେଶ୍ୱରକୁ ଗଲେ।
ୟୁନିଟ୍ 2 ଗାର୍ଲସ ସ୍କୁଲରେ ପଢୁଥିଲେ।
ଆଜ୍ଞା।
ସେଠି କ'ଣ ବାପା ଆପଣ ଚାକିରି କରୁଥିଲେ କି? ଆପଣ ବାପା କ'ଣ କରୁଥିଲେ?
ନାଇଁ, ବଡ଼ ବାପା ଥିଲେ ସେ କାର୍ତ୍ତିକ ଚନ୍ଦ୍ର ମାଝୀ।
ହଁ,
ଆଜ୍ଞା, ତାଙ୍କ ପାଖରେ ରହିକିରି ସେ ଆଡ଼ମିସନ୍ ହେଲା ୟୁନିଟ୍ 2ରେ। ଆଜ୍ଞା।
ଆପଣଙ୍କଠୁ ସେ କେତେ ବର୍ଷ ବଡ଼?
ମୋଠୁ ପ୍ରାୟ 10 ବର୍ଷ ବଡ଼।
ହଁ, ଆପଣଙ୍କୁ କାଲି କେତେବେଳେ ଜାଣିଲେ ସେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି?
ପ୍ରାୟ 9ଟା ବେଳେ।
ଆପଣ ଆସିଲେ ଏଠିକି ନା ଏଇଠି ଥିଲେ?
ନା, ଏଠି ଅଛି, ତାଙ୍କ ସହିତ ହିଁ ରହୁଛି।
ଆପଣ ସବୁବେଳେ ରୁହନ୍ତି।
ଆଜ୍ଞା।
ସେ ଶୁଣିଲା ପରେ କ'ଣ ମାନେ କହିଲେ ଆପଣଙ୍କୁ?
ସମସ୍ତଙ୍କୁ ଇଏ କଲା ପରେ ଜଣେଇଲୁ ସମସ୍ତଙ୍କୁ। ଆଉ
ନାଇଁ, ସେ ସକାଳେ କେତେଟା ବେଳେ ଉଠନ୍ତି, କ'ଣ ମାନେ ବ୍ରେକଫାଷ୍ଟ କ'ଣ କରନ୍ତି, ଦ୍ୱିପହରେ କ'ଣ ଖାଆନ୍ତି, ତାଙ୍କର ରୁଚି କ'ଣ?
ସକାଳ ବେଳେ ପୁରା 3ଟାରୁ ଉଠିଯାଆନ୍ତି, ଯୋଗା କରନ୍ତି, ତାପରେ ସେ ଇଏ ଜୁସ୍ ପିଅନ୍ତି।
ହଁ,
ଆଜ୍ଞା।
ଆଉ କ'ଣ କରନ୍ତି?
ଆଉ ସେ ମାତ୍ର ସେକ୍ ଖାଆନ୍ତି, ଆଉ 12ଟା ବେଳେ ଭାତ ଖାଆନ୍ତି।
ହଁ, ରାତିରେ କ'ଣ ଖାଆନ୍ତି?
ରାତିରେ ବି ରୁଟି କିମ୍ବା ଫଳ ଖାଇକିରି ଶୋଇଯାଆନ୍ତି।
କେତେଟା ବେଳେ ରାତିରେ ଖାଆନ୍ତି?
ରାତି 8:30 ବେଳକୁ।
8:30 ବେଳେ। ଶୁଅନ୍ତି କେତେଟା ବେଳେ?
ଆଜ୍ଞା। ସେ 10ଟା ବାଜିଯାଏ।
ଆପଣଙ୍କ ଭିତରେ କେବେ ଝଗଡ଼ା ଲାଗନ୍ତି ନା? ଛୋଟ ପିଲା ଯେତେବେଳେ ହେଇଥିଲେ, ଛୋଟବେଳେ ଝଗଡ଼ା ଲାଗନ୍ତିନି?
ନାଇଁ ଆଜ୍ଞା, ନାଇଁ, କେବେ ନାଇଁ।
ତାଙ୍କ କଲମ ଚୋରି କରିବା, ଛଡ଼େଇବା, କେତେବେଳେ ଝଗଡ଼ା?
ନା, ସେ ତ ବାହାରେ ରହିଲେ, ମୁଁ ତ ଗାଁରେ ରହିଥିଲି।
ହଁ, ସେ କ'ଣ ଖାଇବାକୁ ବେଶୀ ଭଲ ପାଆନ୍ତି?
ସେମିତି ତ ପ୍ରାୟ ମୁଁ ସେତେବେଳେ ତ ଆମ ଗାଁ ଗହଳିରେ ପଖାଳ ଭାତ। ଆଉ
ଏବେକା କଥା ମୁଁ କହୁଛି, ଏବେକା କଥା, ଦ୍ରୌପଦୀ ମ୍ୟାଡ଼ାମ କ'ଣ ଖାଇବାକୁ ଭଲ ପାଆନ୍ତି?
ଏବେ ରୁଟି ଖାଉଛନ୍ତି।
ନା, ପ୍ରିୟ ଖାଦ୍ୟ କ'ଣ ତାଙ୍କର?
ପ୍ରିୟ ଖାଦ୍ୟ ସେ ଫଳମୂଳ,
ଆଉ କିଛି ସେମିତି ଖାସ୍ ନାହିଁ? ମିଠା ପ୍ରତି ତାଙ୍କ ରୁଚି ନାହିଁ?
ଖାସ୍ ମିଠା ପ୍ରତି ରୁଚି ନାହିଁ।
ଆଉ ଗୋଟେ କଥା ମୁଁ କହୁଛି, ଆପଣଙ୍କର ଭିଣୋଇ କଥା ଯଦି କହିବା, ଦ୍ରୌପଦୀ ମ୍ୟାଡ଼ାମଙ୍କ ହଜବେଣ୍ଡ ସେ ଚାଲିଗଲେ, ତାଙ୍କର ଦୁଇଟା ପୁଅ ଯାଇଛନ୍ତି, ଗୋଟେ ଝିଅ ଯାଇଛି, ଆଉ ମାତ୍ର ଆପଣଙ୍କର ଗୋଟିଏ ଝିଅ, ତାଙ୍କ ମାନେ ଏକମାତ୍ର ଭାଣିଜୀ ଅଛି।
ଆଜ୍ଞା। ଆଜ୍ଞା।
ସେ କେବେ ଅନୁତାପ କରନ୍ତିନି ଯେ ତାଙ୍କ ପୁଅକୁ ନେଇକି, ତାଙ୍କ ସ୍ୱାମୀକୁ ନେଇକି?
ସେ ସଦାବେଳେ ଅନୁତାପ କଲେ ଆଉ କ'ଣ କରିବା, ହଜି ଯାଇଥିବା ଲୋକ କିଏ ଆଉ ଖୋଜି ହେବ। ଆଜ୍ଞା।
ଆଜି ଦ୍ୱିପହରେ କ'ଣ ଖାଇଗଲେ?
ଆଜି ଭାତ ଖାଇକିରି ଗଲେ।
ତରକାରୀ କ'ଣ ହେଇଥିଲା?
ତରକାରୀ ଆମର ତ ସାଧା ଆଜ୍ଞା, ପ୍ରଜାପିତା ବ୍ରହ୍ମକୁମାରୀ। ଆଉ ଆଜ୍ଞା, ହଁ, ସେଇଆ ସମସ୍ତେ।
ସମସ୍ତେ ସବୁ ଆପଣଙ୍କ ଭାଣିଜୀ ବି ସେଇଆ। ଆଉ ବର୍ତ୍ତମାନ ଆପଣ ଭୁବନେଶ୍ୱର ଯିବେ?
ମୁଁ ତ ଯାଉନାହିଁ, ଭାଣିଜୀ ଯିବେ ଆଉ ଜୁଆଇଁ ଯିବେ, ଆମେ ସେଇ ପରେ ଯିବୁ।
ଆପଣଙ୍କ ପାଇଁ କ'ଣ ଆଣନ୍ତି? ଯେତେବେଳେ ସେ ଗଭର୍ଣ୍ଣର ଥିଲେ, ଆପଣଙ୍କର ଯୋଉ ଝାଡ଼ଖଣ୍ଡର ଗଭର୍ଣ୍ଣର ଥିଲେ, ଆସିଲା ବେଳେ ଆପଣଙ୍କ ପାଇଁ ଡ୍ରେସ୍ ନେଇକି ଆସନ୍ତି ନା କ'ଣ ନେଇକି ଆସନ୍ତି?
ଡ୍ରେସ୍ ଫ୍ରେସ୍ ତ ଦିଅନ୍ତି, ପ୍ରାୟତଃ ସାଙ୍ଗରେ ଥିଲୁ।
ହଁ, ଆପଣ ଥିଲେ ଗଭର୍ଣ୍ଣର ଥିଲେ, ତାହେଲେ ଆପଣ ରାଷ୍ଟ୍ରପତି ଭବନ ଯିବେ?
ଆଜ୍ଞା। ଆଜ୍ଞା। ରାଷ୍ଟ୍ରପତି ଭବନ ଯିବୁ।
ହଁ, ମାନେ ଆପଣଙ୍କ ଭିତରେ ଝଗଡ଼ା ହୁଏନି?
ଆଜ୍ଞା।
ମ୍ୟାଡ଼ାମ ରାଗନ୍ତି କେତେବେଳେ?
ନାଇଁ, ରାଗନ୍ତି ନାଇଁ ଜମା।
କେତେବେଳେ ରାଗନ୍ତିନି? କିଛି ଗୋଟେ ଭୁଲ କରିଦେଲେ
ନାଇଁ ଜମା। ନାଇଁ, ସେ ତ ଜମା ଟିକେ ୱାର୍ଡ଼ରେ କହିଦିଅନ୍ତି, କିନ୍ତୁ ରାଗନ୍ତି ନାହିଁ।
କ'ଣ କହନ୍ତି? କି ୱାର୍ଡରେ କହନ୍ତି?
ସେ କହନ୍ତି କ'ଣ ଏଭଳିଆ ବାସ୍ ସେତକ।
ନା, ଯଦି ମନେକର ତରକାରୀ ଟେଷ୍ଟ ଭଲ ହେଇନଥିବ,
ନାଇଁ, ସେ ଇଏ ଆଜି କ'ଣ ଲୁଣଟା ଇଏ ହେଇଗଲା କି ସେଭଳିଆ।
ଏମିତି ମାନେ ଗୋଟେ କାଚ ଗ୍ଲାସ ହାତରୁ ଖସି ପଡ଼ିଲା, ଭାଙ୍ଗିଗଲା, ବିରକ୍ତି ହୁଅନ୍ତିନି?
ସେ ବିରକ୍ତି ହୁଅନ୍ତି ନାହିଁ।
କେତେବେଳେ ବିରକ୍ତି ହୁଅନ୍ତିନି?
ନା।
ଆଉ କୁଆଡ଼େ ବୁଲିବାକୁ ସେ ଭଲ ପାଆନ୍ତି ନା ବୁଲାବୁଲି କରିବା ପାଇଁ?
ବୁଲାବୁଲି ତ ସେତେବେଳେ ଯେତେବେଳେ ମିନିଷ୍ଟର ଥିଲେ ସେ ବହୁତ ବୁଲୁଥିଲେ, ଗାଁକୁ ଗାଁ ଯାଉଥିଲେ।
ନା, ଏବେ ଯୋଉ ଯେତେବେଳେ ଗଭର୍ଣ୍ଣର ପିରିୟଡ଼ ସରିଗଲା, ମାନେ 2021 ଜୁଲାଇ ମାସ ପାଖରୁ ଏପର୍ଯ୍ୟନ୍ତ ସେ ଘରେ ବସିକି ରହନ୍ତି ନା କ'ଣ କରନ୍ତି?
ଆଜ୍ଞା। ହଁ, ସକାଳ ବେଳେ ମର୍ଣ୍ଣିଂ ୱାକ୍ ଯାଆନ୍ତି, ଆସିଲା ପରେ ଯୋଗା କରନ୍ତି 10:30 ପର୍ଯ୍ୟନ୍ତ, ତାପରେ ସେକ୍ ଖାଇକିରି ସେ ରହିଯାଆନ୍ତି।
ଯୋଉ ମର୍ଣ୍ଣିଂ ୱାକ୍ କୋଉ ପର୍ଯ୍ୟନ୍ତ ଯାଆନ୍ତି?
ସେ ଅଲରେଡ଼ି ଯାଆନ୍ତି ସେ ଆମର ଦୁର୍ଗା ମଣ୍ଡପ, ସେ ମେଡ଼ିକାଲ ଛକ ଦେଇକିରି।
ଏକା ଏକା?
ନାଇଁ, ତାଙ୍କ ସହିତ ମୋ ମିସେସ୍ ଯାଆନ୍ତି, ତାମାନେ ତାଙ୍କ ଭାଉଜ।
ହଁ, ଆଉ ତ ସେ ଏକା ଏକା ବର୍ତ୍ତମାନ ଚାଲିପାରିବେନି, ଯାଇପାରିବେନି, କ'ଣ କରିବେ?
ନାଇଁ ଆଜ୍ଞା। ବର୍ତ୍ତମାନ ତ ସେଠି ଲୋକ ମିଳିଛି।
ତାଙ୍କ ସିକ୍ୟୁରିଟି ଏସ୍କର୍ଟ ନେଇକି ଯିବେ।
ଆଜ୍ଞା। ଆଜ୍ଞା।
ଆପଣ କେବେ ଭାବିଥିଲେ ଆପଣଙ୍କ ଭଉଣୀ ଦିନେ ରାଷ୍ଟ୍ରପତି ପଦ ପରେ ବସିବ?
ନା, ସେମିତି ତ କେବେ ଭାବିନଥିଲୁ, କିନ୍ତୁ ଯାହା ବି ହେଉ ସେଣ୍ଟ୍ରାଲ ଆମକୁ ଏଇ ସୁଯୋଗଟା ଦେଇଛନ୍ତି ଆଦିବାସୀ ମହିଳା ହିସାବରେ, ଆମକୁ ବହୁତ ଖୁସି ଏବଂ ରାଇରଙ୍ଗପୁର ବାସିନ୍ଦା ବି ସମସ୍ତେ ଖୁସି, ଓଡ଼ିଶା ବାସୀ ବି ଖୁସି।
କେବଳ ରାଇରଙ୍ଗପୁର ନୁହେଁ, ଓଡ଼ିଶାବାସୀ ବି ଖୁସି ହୁଏ। ହଁ, ଯେତେବେଳେ ଶୁଣିଲେ ମ୍ୟାଡ଼ାମ ଶୁଣିଲେ, ଆପଣଙ୍କୁ ମାନେ ପୁରା ଆଲିଙ୍ଗନ କରି ତ କହିଦେଇଥିବେ ଏମିତି ଗୋଟେ ଡିକ୍ଲେୟାର ହେଲା,
ଆଜ୍ଞା। ନାଇଁ, ଆମେ ଏକା ସହିତ ବସିଥିଲୁ ଟିଭି ପାଖରେ।
ଏକା ସାଙ୍ଗରେ ବସିଥିଲେ।
ଆଜ୍ଞା।
କ'ଣ ରାତିରେ କାଲି ମ୍ୟାଡ଼ାମ ଶୁଣିଲା ପରେ ଆଉ ଖାଇଛନ୍ତି ନା ନାଇଁ?
ଖାଇଲେ ଆଜ୍ଞା, କାଲି ଖାଇଲେ, ରୁଟି ଖାଇଲେ।
କ'ଣ ଖାଇଲେ କାଲି ରାତିରେ?
କେତେ ପିସ୍ ରୁଟି ଖାଇଲେ?
ଆଜ୍ଞା।
କେତେ ପିସ୍ ରୁଟି ଖାଇଲେ?
2 ପିସ୍ ମାତ୍ର ଖାଆନ୍ତି।
ସେ ସବୁଦିନ 2 ପିସ୍ ଖାଆନ୍ତି?
ଆଜ୍ଞା।
ତାପରେ ରାତିରେ କାଲି ଶୋଇଛନ୍ତି, ରେଷ୍ଟ ନେଇଛନ୍ତି?
ରାତି 3ଟା ବେଳେ ଶୋଇଥିଲେ, କିନ୍ତୁ 4ଟାରେ ମୁଁ ଉଠିଲା ବେଳକୁ ସେ ଅଲରେଡ଼ି ଯୋଗାରେ ବସିଛନ୍ତି।
ରାତିରେ?
ଆଜ୍ଞା।
3ଟା ବେଳେ ଶୋଇକି?
ହଁ।
କାଲି ଆପଣ କହିବେ ମ୍ୟାଡାମଙ୍କ ଯେତେବେଳେ ଜେପି ନଡ୍ଡାଜୀ ବିଜେପିର ରାଷ୍ଟ୍ର ଅଧ୍ୟକ୍ଷ ଯେତେବେଳେ ତାଙ୍କ ନାମ ଘୋଷଣା କଲେ ପ୍ରେସ୍ ମିଟ୍ କରିକି, ତାପରେ କୋଉମାନଙ୍କର ଫୋନ୍ ଆସିଥିଲା ମ୍ୟାଡାମ ପାଖକୁ?
ସେ ଏତେ ପର୍ଯ୍ୟନ୍ତ ତ ଦାସ ବାବୁ ଆମର PS ଯେତେବେଳେ ଥିଲେ, ସେ ପ୍ରାଇଭେଟ ସେକ୍ରେଟାରୀ ଥିଲେ, ଝାଡ଼ଖଣ୍ଡର ଯେତେବେଳେ ରାଜ୍ୟପାଳ ଥିଲେ, ସେମାନେ ଫୋନ୍ କରିଥିଲେ।
ଆଉ ଧର୍ମେନ୍ଦ୍ର ପ୍ରଧାନ?
ଧର୍ମେନ୍ଦ୍ର ପ୍ରଧାନ ତ ମୁଁ ପ୍ରାୟ ଜାଣିନି, ତା ପୂର୍ବରେ PM ବି ଫୋନ୍ କରିଥିଲେ। ଆଜ୍ଞା।
ମୁଖ୍ୟମନ୍ତ୍ରୀ?
ସେ ଏତେ କଥା ମୁଁ ଆଉ ଜାଣିପାରିଲି ନାହିଁ। କରିଥିଲେ, ଟ୍ୱିଟ୍ କରିଥିଲେ।